Reporters Today, Odisha's fastest growing web news channel.
2 ବର୍ଷ ହେବ ଆଖିରୁ ଶୁଖୁନି ଲୁହ। ପୁଅ ମୃତ୍ୟୁର ନ୍ୟାୟ ଖୋଜୁଛନ୍ତି ବିଧବା ମା। ପଙ୍କପାଳ ମଦ ଦୋକାନ ପୋଡ଼ି ଘଟଣା ଓ ମଦ ଦୋକାନରେ ଥିବା ଉଲ୍ଲାସ ଜେନାକୁ ପୋଡ଼ି ଅତି ନିର୍ମମ ଭାବେ ହତ୍ୟା କରିଥିବା ଘଟଣାକୁ ଆସି 2 ବର୍ଷ ପୂରିଲା। ହେଲେ ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ପାଖରେ ପହଞ୍ଚି ପାରିଲାନି କ୍ରାଇମବ୍ରାଂଚ। ସିସିଟିଭି ଫୁଟେଜରେ ସମସ୍ତ ପ୍ରମାଣ ଥାଇ ମଧ୍ୟ ମୁଖ୍ୟ ଆସାମୀକୁ ଧରିବାରେ କ୍ରାଇମବ୍ରାଂଚ ବିଫଳ। ଶେଷରେ ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ପରିବାର ବର୍ଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳଠାରେ ଗତ 2016 ନଭେମ୍ବର 5 ତାରିଖରେ ସେଠାରେ ଥିବା ସରକାରୀ ମଦ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ ପଙ୍କପାଳ ଗ୍ରାମର ଉଲ୍ଲାସ ଜେନା। ତାଙ୍କୁ କେହି ଦୁର୍ବୃତ୍ତ ଅତି ନିର୍ମମ ଭାବେ ହତ୍ୟା କରି ମଦ ଦୋକାନରେ ନିଆଁ ଲଗାଇ ଦେଇଥିବାର ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ଘଟଣାକୁ କ୍ରାଇମବ୍ରାଂଚ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବଡ଼ ପରିତାପର ବିଷୟ ଯେ ଦୀର୍ଘ ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀର କୌଣସି ଟେର ପାଇପାରିଲାନି କ୍ରାଇମବ୍ରାଂଚ। ତେବେ ଏ ଘଟଣାକୁ ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ପରିବାର ବର୍ଗ।
ହତ୍ୟା ହେବା ଦିନ ମୁଁ ଯାଇ କୁଜଙ୍ଗ ଥାନାରେ ଏଫଆଇଆର୍ କରିଥିଲି। ଏଫଆଇଆର୍ କଲା ପରେ ପୋଲିସ ବାବୁମାନେ ମୋ କଥା କିଛି ବୁଝିଲେ ନାହିଁ। ସେତେବେଳେ ଆମର ଆଇଆଇସି ଥିଲେ ବିଚିତ୍ରାନନ୍ଦ ସାମଲ, ତହସିଲଦାର ଥିଲେ ବାସୁଦେବ ଶତପଥୀ। ସମସ୍ତଙ୍କ ଉପସ୍ଥିତିରେ ଏ ଜିନିଷ ଘଟିଲା। ଘଟିଲା ପରେ ମୁଁ ସେମାନଙ୍କୁ ବହୁତ ପ୍ରକାର ବହୁତ ବିଷୟ କହିବାକୁ ବି ଚେଷ୍ଟା କଲି ଯେ ଆଜ୍ଞା, ମୋ ଭାଇକି ହତ୍ୟା କରାଯାଇଛି, ଆପଣ ଦୟାକରି ଆସାମୀକି ଧରନ୍ତୁ। ମୋତେ ଏମିତି ଏମିତି କରି 6 ମାସ ଗଡ଼ାଇ ଦେଲେ। 6 ମାସ ଭିତରେ ମୋ କେସ୍ କିଛି ବୁଝିଲେ ନାହିଁ। ମୁଁ ବାଧ୍ୟ ହେଇକି ଅନଶନରେ ବସିଲି। ଅନଶନରେ ବସିଲା ପରେ କେସ୍ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା। ଅଗଷ୍ଟ 17 2017ରେ କ୍ରାଇମବ୍ରାଞ୍ଚକୁ କେସ୍ ଗଲା। ଆଜିକି ପ୍ରାୟ ଦେଢ଼ ବର୍ଷ ହେଇଗଲାଣି। ମୋ ଭାଇ ମରିବା ବି 2 ବର୍ଷ 13 ଦିନ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ଆସାମୀର କୌଣସି ଖୋଜ ଖବର ମିଳିଲାନି।
ଉଲ୍ଲାସ ଜେନା ହତ୍ୟାକାଣ୍ଡର 2 ବର୍ଷବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସର ଯେଉଁ ଆଭିମୁଖ୍ୟ ସେ କେସ୍ରେ, ସେ କେସ୍ ପୋଲିସ ବର୍ଷେ ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ କୌଣସି ତଦନ୍ତ ପ୍ରକ୍ରିୟାରେ ଆଗେଇ ନ ପାରିବାରୁ ଉଲ୍ଲାସ ଜେନାର ଭାଇ ବାଧ୍ୟ ହୋଇକରି ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଫଳରେ ସେଇଟା କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଥିଲା। କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ବର୍ଷେ ପରେ ମଧ୍ୟ କଟିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ବାଲା କୌଣସି ଆସାମୀ ପାଖରେ ମଧ୍ୟ ପହଞ୍ଚି ପାରିଲେ ନାହିଁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।